ଲହର ପାଇଁ ସରକାରଙ୍କ ମୁକାବିଲା ପ୍ଲାନ୍। କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଅକ୍ସିଜେନ ଓ ବେଡ୍ ସଂଖ୍ୟା ବୃଦ୍ଧିକୁ ଗୁରୁତ୍ୱ। ଅନ୍ୟ ରାଜ୍ୟଠାରୁ ଓଡ଼ିଶାରେ ଅଧିକ ଔଷଧ ମହଜୁଦ ନେଇ ଆଶ୍ୱାସନା। ପରିଚାଳନା କରିବେ ମିଶନ ଶକ୍ତି ଓ ପିଆର୍ଆଇ ସଦସ୍ୟ। ମହାନଗରୀକୁ ମହାମାରୀ ମାଡ଼। କାଲିଠୁ ମହାରାଷ୍ଟ୍ରରେ ହୋଇପାରେ ଟୋଟାଲ ଲକଡାଉନ। ଦଶମ ପରୀକ୍ଷା ବାତିଲ। ସେପଟେ ଦିଲ୍ଲୀରେ ଅକ୍ସିଜେନର ଘୋର ଅଭାବ। ଟ୍ୱିଟ୍ କଲେ କେଜରିୱାଲ। ୟୁପିରେ ପଡ଼ିବନି ତାଲା, ଲାଗିଲା ସୁପ୍ରିମ ରୋକ। ଝାଡ଼ଖଣ୍ଡ ପାଳିବ ସ୍ୱାସ୍ଥ୍ୟ ସୁରକ୍ଷା ସପ୍ତାହ। ଟିକାକରଣ ନେଇ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ହାଇକୋର୍ଟ। ଭ୍ୟାକ୍ସିନ ପ୍ଲାନକୁ ଟାର୍ଗେଟ। ଭୂତାଣୁ ଫାଶରେ ନେତା ରାହୁଲ ବି ସଂକ୍ରମିତ। ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା। ବିପଦ ବଢ଼ାଉଛନ୍ତି ବର୍ଡର ଷ୍ଟେଟ୍। ଅମାନିଆ ଓ ହଟସ୍ପଟ ରାଜ୍ୟ ଫେରନ୍ତାଙ୍କ ପାଇଁ ଉପରମୁହାଁ ସଂକ୍ରମଣ ବଢୁଛି। ବ୍ରିଟେନ ଓ ଡବଲ ମ୍ୟୁଟେସନର ଟେନସନ। ନିୟମ ନ ମାନିଲେ ବଢ଼ିପାରେ ବିପଦ। ଜେନମ୍ ସିକ୍ୱେନ୍ସିଂରୁ ଚିହ୍ନଟ ହେବ ଷ୍ଟ୍ରେନ୍। ସେପଟେ ସାବାଳକଙ୍କୁ ଟିକା ନେଇ 2 ଦିନ ଭିତରେ ଗାଇଡଲାଇନ୍। ରାଜ୍ୟ ବୋର୍ଡ ପରୀକ୍ଷାର ଭବିଷ୍ୟତ କଣ? ସିବିଏସ୍ଇ ଓ ଆଇସିଏସ୍ଇ ଢାଞ୍ଚା ଗ୍ରହଣ କରିପାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଚଳିତ ବର୍ଷ ହୋଇ ନପାରେ ମାଟ୍ରିକ ଓ +2 ଏକ୍ଜାମ। ସଂକ୍ରମଣ ଦେଖି ବିକଳ୍ପ ଚିନ୍ତା। ଜୁନ୍ ପ୍ରଥମ ସପ୍ତାହରେ ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ସେପଟେ ନେଟୱାର୍କ ସମସ୍ୟା ଯୋଗୁଁ ପାଠପଢ଼ା ଅଧା, ମିଳୁନି ସେବା। ଦିଗଦର୍ଶକ ଭୂମିକାରେ ନବୀନ। ଭର୍ଚୁଆଲରେ ନିର୍ବାଚନ ପ୍ରଚାର ହେଉ କି ଖୋଲା ବଜାରରେ ଟିକା ବିକ୍ରି, ନିଷ୍ପତ୍ତିକୁ ଖୋଲା ମନରେ ବିରୋଧୀଙ୍କ ସ୍ୱାଗତ। ସଭା କି ଶୋଭାଯାତ୍ରା ନ କରି ନୂଆ କୌଶଳରେ କରିବେ କ୍ୟାମ୍ପେନିଂ। ଡୋର ଟୁ ଡୋରକୁ ଗୁରୁତ୍ୱ। ସେପଟେ ପିପିଲି ପାଇଁ ପ୍ରାର୍ଥୀ ଖୋଜୁଛି କଂଗ୍ରେସ। ମଙ୍ଗରାଜ ପରିବାରକୁ ପ୍ରାଥମିକତା। ଫେରିଛି କରୋନା, ଫେରିବେ କି ପ୍ରବାସୀ ଟ୍ରାଜେଡି? ମହାମାରୀ ମାଡ଼ରେ ପୁଣି ମୃତ୍ୟୁ ସହ ମୁହାଁମୁହିଁ ହେବେ କି ଜୀବନ? 2020 ରିପିଟ୍ ରୋକିବାକୁ ସଜାଗ ସରକାର। ପ୍ରତି ବ୍ଲକରେ ଖୋଲିବ କ୍ଲଷ୍ଟର। ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ଲକ୍ଷଣ ନଥିଲେ ହୋମ୍ ଆଇସୋଲେସନ। ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ କଂଗ୍ରେସର ଦାବି। ଦୋଷ ଠେଲିଲା ବିଜେପି। ହାଇଦର ଫେରାର ଷଡ଼ଯନ୍ତ୍ର ପଛରେ ଖାକି। ବନ୍ଧା ହେଲେ ଡନ୍କୁ ଜଗୁଥିବା କନଷ୍ଟେବଳ ଓ ଜେଲ୍ ୱାର୍ଡର। ପୋଲିସ ଫୋନ୍ରୁ କଥା ହେଉଥିଲା ଅପରାଧୀ। ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ। ମହମ୍ମଦ ମସିମକୁ ନିଶା ଦିଆଯାଇଥିଲା କି ନାହିଁ, ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ସେପଟେ ଘଟଣାରେ ଅବହେଳାକୁ ଅସ୍ତ୍ର କରି ଲେଖାଶ୍ରୀଙ୍କ ରାଜନୀତି, ଜବାବ ଦେଲା ବିଜେଡି। ଆସ୍ଥା ହରାଇଲେ ସରିଲା ରାଜନୀତି। ଅନାସ୍ଥା ଭୋଟରେ ହାରିଲେ ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ। ମନମୁଖୀ କାର୍ଯ୍ୟ କରୁଥିଲେ, ବିରୋଧରେ ମତଦାନ କଲେ ସମସ୍ତ 15 ୱାର୍ଡର ସଭ୍ୟ। ପଦ ହରାଇଲେ ସୌମ୍ୟ। ରାଗ ସୁଝାଇବାକୁ ସୂଚନା ଅଧିକାର ଆଇନର ଆଶ୍ରୟ ନେଉଥିବା ଅଭିଯୋଗ। ଉଚ୍ଚ ନ୍ୟାୟାଳୟରୁ ବି ନିରାଶ।